ଇଏ ହେଉଛି ସେଇ ଜାଗା ଯୋଉଠି ଏକଦା ରାଣୀ ହଂସପୁର ଥିଲା, 16 ମହଲା ବିଶିଷ୍ଟ। କେତେ ବହୁତ ସୁନ୍ଦର କାରୁ ଯୋଉଠି ଏ ଚିତ୍ର ଏଠି ବର୍ଣ୍ଣିତ ରହିଛି ଯେ ବଙ୍ଗର ନବାବ ଇଲିୟାସ ଶାହା ଆକ୍ରମଣ ସମୟରେ ଯାଜପୁର ଜଗନ୍ନାଥ ମନ୍ଦିରରୁ ଦାରୁବ୍ରହ୍ମ ତିନି ମୂର୍ତ୍ତିଙ୍କୁ ଏ ମନ୍ଦିରରେ ଲୁଚେଇ ରଖାଯାଇଥିଲା। ଆଜିକା ମାର୍କେଟରେ ଏହାର ଦାମ ପାଖାପାଖି 150 କୋଟି ଟଙ୍କାରୁ ଅଧିକ ହବ। ନମସ୍କାର, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଭଦ୍ରକ ଜିଲ୍ଲାକୁ ଯିବା। ଭଦ୍ରକ ଜିଲ୍ଲାର ଏମିତି ଏକ ସ୍ଥାନକୁ ଯିବା ଯୋଉଠି ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜି ରହିଛି ଏବଂ ସେ ଅଞ୍ଚଳର ଅନେକ କାହାଣୀ ରହିଛି ଏବଂ ଅନେକ ଲୋକକଥା କିମ୍ବଦନ୍ତୀ ମଧ୍ୟ ଜଡ଼ିତ ହୋଇ ରହିଛି। କଣ କଣ ସେଠି ରହିଛି ଆଜିର ଭିଡିଓରେ ଜାଣିବା। ଆଜି ଯିବା ଷୋଳମପୁର। ଅନେକ ବୌଦ୍ଧ କୀର୍ତ୍ତିରାଜି ରହିଛି ଏବଂ ଏ ସ୍ଥାନ ସହର ଗୋଟେ ନାଁ ରହିଛି ଷୋଳମପୁର ଏବଂ ସେ ନାଁ ପଛରେ ମଧ୍ୟ ଗୋଟେ ଚମତ୍କାର କାହାଣୀଟେ ରହିଛି। ଆମେ ଆଜି ଭଦ୍ରକ ଜିଲ୍ଲାର ସେଇ ଷୋଳମପୁରକୁ ଯିବା ଯୋଉଠି ବହୁ ବର୍ଷ ପୁରୁଣା ଐତିହ୍ୟ ରହିଛି, ବହୁ ବର୍ଷ ପୁରୁଣା ଲୋକକଥା କିମ୍ବଦନ୍ତୀ ରହିଛି, ବହୁ ବର୍ଷ ପୁରୁଣା ବୌଦ୍ଧ କୀର୍ତ୍ତିରାଜି ରହିଛି। ଚାଲନ୍ତୁ ଆଜି ଯିବା ଷୋଳମପୁର। ଏଇଟା ଏଇ ଗାଁଟା ହଉଛି ଷୋଳମପୁର। ଷୋଳମପୁର ଗାଁ ଭିତରେ ଆମେ ବର୍ତ୍ତମାନ ଯାଉଛୁ, ଯିବା ସେଇଠିକି ଯୋଉଠି ବୌଦ୍ଧ କୀର୍ତ୍ତିରାଜି ରହିଛି। ବିଶ୍ୱମ୍ବର ଭାଇ ଆମ ସହିତ ରହିଛନ୍ତି, ସେ ଆମକୁ ସବୁ ଅଞ୍ଚଳ ବୁଲେଇକି ଦେଖାଉଛନ୍ତି। ଏବଂ ଗୋଟେ ବିଶେଷତ୍ୱ ଏ ଗାଁର ରହିଛି ଯେ ଆପଣ ଯୋଉଠି ଖୋଳନ୍ତୁ କିଛି ନା କିଛି ତ ଆପଣଙ୍କୁ ମାନେ ପୁରୁଣା କୀର୍ତ୍ତିରାଜି ମିଳିବ, ବିଶେଷ କରି ବୌଦ୍ଧ କୀର୍ତ୍ତିରାଜି। ବହୁତ ସୁନ୍ଦର ଗାଁଟେ।
ଘରଟା ରାଣୀ ହଂସପୁରର ପୁରା ସେଠୁ ଲମ୍ବିଛି।
ଏଇ ଯାଏ ମାନେ ଏଇଟା ସେତେବେଳେ
ଏଇଟା ବୌଦ୍ଧ କୀର୍ତ୍ତି, ଏଇଟା ସୋମବଂଶୀ ନାହିଁ। ଏଇ ଯୋଉ
ଏଇ ଯୋଉ ପଥର ସବୁ ଏଠି ସବୁ ଆଡ ସାଇଡ ପଡିଛି ନାଇଁ?
ଖୋଳା ହେଇଛି। ମାନେ ଯେତେ ଆପଣ ପୁରା ଲମ୍ବ ଭଳିଆ ପୁରା ତଳକୁ ତଳ ତଳକୁ ତଳ ରହିଛି। ଏଇଟା ସବୁ
ଏଇଠି ସବୁ ପଡିଛି ଏବେ ବି ନା? ସେ ରାଣୀ ହଂସପୁରର ପଥର ସବୁ ଏସବୁ ଭଗ୍ନାବଶେଷ ଏଇଠି ପଡିଛି।
ଯେହେତୁ ଖୋଳା ହେଲା ଭଗ୍ନାବଶେଷ। ବୌଦ୍ଧ କୀର୍ତ୍ତିରାଜି ମଧ୍ୟ
ଏଇଠି ସବୁ ପଥର ପଡିଛି ନାଇଁ? ବୌଦ୍ଧ ବିହାର।
ବିହାରର ରାଣୀ ହଂସପୁର। ସେଇଠି ଗୋଟେ ପଥର ଅଛି, ତାର ଆର୍କୋଲୋଜି ଅଛି।
କେତେ ପଥର?
ଆର୍ଟ ଆର୍କୋଲୋଜିରେ କଣ ଅଛି ନା ଚଣ୍ଡକ ଯେତେବେଳେ, ଏଇଟା ଗୋଟେ ବଢିଆ କାହାଣୀଟେ ଦେଖନ୍ତୁ। ଇଏ ହଉଛି ଚଣ୍ଡକ, ମାନେ ଇଏ ହଉଛନ୍ତି ଭଗବାନ ବୁଦ୍ଧ। ତାଙ୍କୁ ବୌଦ୍ଧ ରାଜକୁମାରକୁ ନେଇକି ଯାଉଛି ଯେ ନେଇକି ବଣରେ ଛାଡିଦବ, ଇଏ ସନ୍ନ୍ୟାସ ହେବେ। ରାତିରେ ଲୁଚିଛନ୍ତି, ଯଶୋଧରାକୁ କହିଛନ୍ତି ଯେ ମୁଁ ରାତିରେ କାହାକୁ ନ ଜଣେଇକି, ପୁଅ ଆଉ ସ୍ତ୍ରୀ କି ନ ଜଣେଇକି ରାତିରେ ଲୁଚିକି ଯାଉଛନ୍ତି। ଏ କାହାଣୀ ସମ୍ବଳିତ ଏକ ପଥର।
ପଥର ପୁରା ସମ୍ପୂର୍ଣ୍ଣ ନିର୍ମାଣ କରାଯାଇଛି ଏଠି।
ଇତସ୍ତତ ଭାବରେ ଯୋଉଠି ଖୋଳିବେ ବୌଦ୍ଧ ବିହାରର ଭଗ୍ନାବଶେଷ।
ଏଇ ଘରଟା ଏବେ ମାନେ ଯଯାତି କେଶରୀଙ୍କ ବଂଶଧର ଚାଳ ଘରେ ଅଛନ୍ତି।
ହଁ, ସାମନ୍ତ ରାଜା।
ସାମନ୍ତ ରାଜା ଥିଲେ। ଧୀରେ ଧୀରେ ସେ ସବୁ ଜମିଦାରୀ ଗଲା, ସାମନ୍ତ ପ୍ରଥା ଗଲା, ରାଜା ଗଲା, ସେମାନଙ୍କର ଏଭଳି ଅବସ୍ଥା ବର୍ତ୍ତମାନ। ଷୋଳମପୁର ଗାଁ ଐତିହାସିକ ଗାଁ, ଟିକେ କମ ଆଲୋଚିତ, ସେଥିପାଇଁ ଏ ବିଷୟରେ ଜଣା ନାହିଁ ଲୋକଙ୍କୁ। ଆଜିର ଭିଡିଓରେ ଆପଣ ସେସବୁ ସମ୍ପର୍କରେ ଜାଣିବେ। ମା ଶାନ୍ତେଶ୍ୱରୀ, ସନ୍ଥେଶ୍ୱରୀ କୁହନ୍ତି। ସନ୍ଥମାନଙ୍କୁ ମା ସୁରକ୍ଷା ଦେଇଥିବାରୁ ତାଙ୍କ ନାଁ ଏଭଳି ରୂପେ ହେଇଛି ଏବଂ ମାଙ୍କୁ ବିରଜାଙ୍କର ବଡ଼ ଭଉଣୀ କୁହାଯାଏ। ଚାଳ ମନ୍ଦିରଟି ରହିଛି, ମାଙ୍କ ମନ୍ଦିର, ଚାଳ ଘର, ବହୁତ ପୁରୁଣା ମନ୍ଦିର। ଯୋଉ ଖୋଳା ହେବା ପରେ ଯୋଉ ମୂର୍ତ୍ତି ସବୁ ମିଳିଛି ଏଇଠି ସବୁ ରଖାଯାଇଛି, ପୂଜା କରାଯାଉଛି ସବୁ ଭଗ୍ନ ମୂର୍ତ୍ତି। ଏବଂ ତାଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ସୁଦର୍ଶନ, ପ୍ରଭୁ ବଳଭଦ୍ର, ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା, ମା ସୁଭଦ୍ରା ଏଠି ପୂଜା ପାଉଛନ୍ତି। ଏବଂ କାହିଁକି ଚତୁର୍ଦ୍ଧା ମୂର୍ତ୍ତି ଏଠି ପୂଜା ପାଉଛନ୍ତି ତା ପଛରେ ମଧ୍ୟ ଗୋଟେ ଚମତ୍କାର କାହାଣୀ ରହିଛି। ପ୍ରାଚୀନ ବୌଦ୍ଧ କୀର୍ତ୍ତି ଷୋଳମପୁର ଭଦ୍ରକ। ଏବଂ ଇଏ ଯୋଉ ଦୋଳ ମଣ୍ଡପ ରହିଛି, ଏଇଟା ଦୋଳ ମଣ୍ଡପ ଭାଇ?
ବୌଦ୍ଧ ମଣ୍ଡପ।
ବୌଦ୍ଧ ମଣ୍ଡପକୁ କୁହାଯାଉଥିଲା।
ଆଜ୍ଞା, ପ୍ରାଚୀନ ବୌଦ୍ଧ ମଣ୍ଡପ। ବୌଦ୍ଧ ସନ୍ନ୍ୟାସୀ ମାନେ ଏଇଠି ବସୁଥିଲେ। ତାଙ୍କର ସବୁ ତର୍କ ବିତର୍କ ଆଲୋଚନା ଚାଲୁଥିଲା, ସବୁ ସମସ୍ୟା ସମାଧାନ ମୂଳକ ଚାଲୁଥିଲା। ତନ୍ତ୍ର ମନ୍ତ୍ର ଏଇଠି ମଧ୍ୟ ସେମାନେ ବୌଦ୍ଧ ମନ୍ତ୍ର ବୁଦ୍ଧଂ ଶରଣ ଗଚ୍ଛାମି, ଧମ୍ମଂ ଶରଣ ଗଚ୍ଛାମି, ସଂଘଂ ଶରଣ ଗଚ୍ଛାମି ଉଚ୍ଚାରଣ କରୁଥିଲେ।
ଏଇଟା ତା ମାନେ ବୌଦ୍ଧ ମଣ୍ଡପଟା ଏବେ ଦୋଳ ମଣ୍ଡପ ହେଇଯାଇଛି। ଏ ହେଉଛି ମନ୍ଦିର, ପ୍ରଭୁ ରଘୁନାଥଜୀଙ୍କର ମନ୍ଦିର, ଇତିହାସ ପ୍ରସିଦ୍ଧ ପ୍ରାଚୀନ ବୌଦ୍ଧ ପୀଠ ଷୋଳମପୁର ବୌଦ୍ଧ ବିହାର ଏଠି ଥିଲା।
ଯେଉଁମାନେ ବୌଦ୍ଧ ସନ୍ନ୍ୟାସୀ
ଅର୍ଘ୍ୟ ସ୍ତୂପ।
ବା ଭୋଟିଭ ସ୍ତୂପ, ଯେଉଁମାନେ ବୌଦ୍ଧ ଶ୍ରମଣ ସନ୍ନ୍ୟାସୀ ମାନେ ବା ରାଜା ମାନେ ବୌଦ୍ଧ ଧର୍ମ ଗ୍ରହଣ କରୁଥିଲେ, ସେମାନେ ଏଇ ଅର୍ଘ୍ୟ ଦାନ କରୁଥିଲେ। ସେଇଥିପାଇଁ ନା ଭୋଟିଭ ସ୍ତୂପ ବା ଅର୍ଘ୍ୟ ସ୍ତୂପ।
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମಂ ଶରଣଂ ଗଚ୍ଛାମି। ବହୁତ ରଘୁନାଥଜୀଉ ଭିତରେ ଚତୁର୍ଦ୍ଧାମୂର୍ତ୍ତି ଭିତରେ ପୂଜା ପାଉଛନ୍ତି ଏବଂ ଚାରିପଟ ଖାଲି ବୌଦ୍ଧ କୀର୍ତ୍ତିରାଜି। ଇଏ ହେଉଛନ୍ତି
ବୌଦ୍ଧ ଦେବୀ ତାରା, ଯିଏକି ତ୍ରିଭଙ୍ଗୀ ଠାଣିରେ ଦଣ୍ଡାୟମାନ। ଅଷ୍ଟମ ନବମ ଶତାବ୍ଦୀର ବିରଳ ଗ୍ରାନାଇଟର ମୂର୍ତ୍ତି ଏବଂ ଉପରେ ବୌଦ୍ଧ ଧାରିଣୀ ମନ୍ତ୍ର ରହିଛି ଏବଂ ବିଶ୍ୱାସ କରାଯାଏ ପୂର୍ଣ୍ଣମୀ ଟୁ ପୂର୍ଣ୍ଣମୀ ଏବଂ ଯାହାକି ଅଲୌକିକ କଥା କହୁଥିଲେ ଏବଂ ପୂର୍ଣ୍ଣମୀ ଟୁ ପୂର୍ଣ୍ଣମୀ ଆର ଭିତ୍ତିଭୂମି ଯାହା ଦେଖୁଛନ୍ତି ମୂର୍ତ୍ତିର, ତା ନିଶ୍ଚୟ ପରିବର୍ତ୍ତନଶୀଳ ହୋଇଥାଏ।
ଏଇ ମୂର୍ତ୍ତିଟା ବିରଳ।
ଇଏ ବିରଳ। ଇଏ ଆପଣଙ୍କ ଭାରତର ସାରନାଥ ଏବଂ ଆମ ଓଡିଶାର କେବଳ ଷୋଳମପୁରରେ ହିଁ ଦେଖିବାକୁ ମିଳେ।
ଓକେ, ଏ ମୂର୍ତ୍ତିର ବିଶେଷତ୍ୱ ହେଉଛି ବୁଦ୍ଧଙ୍କର ଶୈଶବ ଠାରୁ ଆରମ୍ଭ କରି ନିର୍ବାଣ ପର୍ଯ୍ୟନ୍ତ ସବୁ ପ୍ରକାରର ଆଠଟି ଘଟଣା ଏଠି ବର୍ଣ୍ଣିତ କରାଯାଇଛି, ଏ ମୂର୍ତ୍ତିରେ ରହିଛି ଏବଂ ଏ ମୂର୍ତ୍ତିର ବିଶେଷ କରି ଏ ମୂର୍ତ୍ତିକୁ ବିଶେଷ ସିସିଟିଭି ଅଣ୍ଡରରେ ରଖାଯାଇଛି ଏଇଥିପାଇଁ, କାରଣ ଆଜିକା ମାର୍କେଟରେ ଏହାର ଦାମ ପାଖାପାଖି 150 କୋଟି ଟଙ୍କାରୁ ଅଧିକ ହବ।
ଆଠଟି ଘଟଣା। ସେ ସମ୍ପର୍କରେ ମଧ୍ୟ
ସେଥିପାଇଁ ଆକୁ ବର୍ତ୍ତମାନ ସେଇଭଳି ଭାବେ ସୁରକ୍ଷିତ ଭାବେ ରଖାଯାଇଛି। ଏବଂ ଏଠି ମଧ୍ୟ ଏ ନଜିର ମଧ୍ୟ ରହିଛି, ଏ ଗାଁ ଷୋଳମପୁରରୁ ବହୁତ ବୌଦ୍ଧ ମୂର୍ତ୍ତି କାଳେ ଚୋରି ହୋଇଯାଇଛି। ବହୁତ ସୁନ୍ଦର ମନ୍ଦିରଟେ, ରଘୁନାଥଜୀଙ୍କର ଏ ସୁନ୍ଦର ମନ୍ଦିର। ଏବଂ ଆଉ ଗୋଟେ ବିରଳ ଘଟଣା ଏଠି ରହିଛି ଯେ ଏ ବୌଦ୍ଧ ମୂର୍ତ୍ତି ଆପଣ ଦେଖନ୍ତୁ, ଅନ୍ୟ ବୌଦ୍ଧ ମୂର୍ତ୍ତି ଠାରୁ ଏ ମୂର୍ତ୍ତିଟି ଆପଣଙ୍କୁ ଟିକେ ଭିନ୍ନ ଲାଗିବ, ଲାଗିବ ଯେମିତି ବୁଦ୍ଧଦେବ ଏଠି ହସୁଛନ୍ତି। ଏବଂ ଏଇ ମୂର୍ତ୍ତି ହିଁ ବେଶୀ ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କୁ ଆକର୍ଷିତ କରୁଛି। ଏଇ ଯୋଉ ସ୍ମାଇଲିଂ ବୁଦ୍ଧ ମୂର୍ତ୍ତିଟି ସମସ୍ତଙ୍କୁ ଏଠି ଆକର୍ଷିତ କରୁଛି ଏବଂ ସମସ୍ତେ ଆସୁଛନ୍ତି। ଏବଂ ଯେଉଁମାନେ ଆସୁଛନ୍ତି ବିଶିଷ୍ଟ ବୌଦ୍ଧ ସନ୍ନ୍ୟାସୀ ମାନେ, ସେମାନେ ଏଠି ବହୁତ ସମୟ ଧରିକି, ଯୋଉ ଗବେଷକମାନେ ଆସୁଛନ୍ତି, ବହୁତ ସମୟ ପ୍ରାର୍ଥନା କରୁଛନ୍ତି। ଏବଂ ଏ ଅଞ୍ଚଳର ଏ ବୌଦ୍ଧ କୀର୍ତ୍ତିରାଜିର ଏବଂ ଷୋଳମପୁରର ବିଶେଷ ଆକର୍ଷଣ ହେଉଛି ଏଇ ମୂର୍ତ୍ତିଟି। ମାଳିକା ବର୍ଣ୍ଣିତ ଏ ଅଞ୍ଚଳ ଷୋଳମପୁର। ଏବଂ ଗୋଟେ ଚମତ୍କାର କଥା ଏହା ହେଉଛି ଯେ ଏଠି ଦାରୁବ୍ରହ୍ମ ତିନି ମୂର୍ତ୍ତିଙ୍କୁ ଏ ମନ୍ଦିରରେ ଲୁଚେଇ ରଖାଯାଇଥିଲା, ଯୋଉଠି ଏ ଚିତ୍ର ଏଠି ବର୍ଣ୍ଣିତ ରହିଛି ଯେ ବଙ୍ଗର ନବାବ ଇଲିୟାସ ଶାହା ଆକ୍ରମଣ ସମୟରେ ଯାଜପୁର ଜଗନ୍ନାଥ ମନ୍ଦିରରୁ ଦାରୁବ୍ରହ୍ମ ତିନି ମୂର୍ତ୍ତିଙ୍କୁ ଏ ମନ୍ଦିରରେ ଲୁଚେଇ ରଖାଯାଇଥିଲା। ଷୋଳମପୁର ଗଡ଼ର ଏହା ହେଉଛି ପ୍ରାଚୀନ ଜଗନ୍ନାଥ ମନ୍ଦିର ହୋଇଛି। କାଳକ୍ରମେ ଏଠାରେ ପ୍ରଭୁ ରଘୁନାଥଙ୍କୁ ସ୍ଥାପନ କରାଯାଇ ରଘୁନାଥଜୀଉ ମନ୍ଦିର ଭାବେ ଅଭିହିତ କରାଯାଇଛି ଏବଂ ଏହା ସହିତ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଏଇ ମନ୍ଦିରରେ ପୂଜା ପାଉଛନ୍ତି। ସେ ଘଟଣାଟି ଏଇଠି ପୁରା ବର୍ଣ୍ଣିତ ରହିଛି ଯେ ସେ ବଙ୍ଗର ନବାବ ଇଲିୟାସ ଶାହା ଯେତେବେଳେ ଆକ୍ରମଣ କରିଥିଲା, ଏ ଆକ୍ରମଣ କରିବା ସମୟରେ ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସମସ୍ତେ ନେଇ ଆସିଥିଲେ, ବୈତରଣୀ ପାର କରି ଏପଟକୁ ନେଇ ଆସିଥିଲେ ଏବଂ ଏଇଠି ହିଁ ଏହା ଥିଲା ସେ ସମୟର ପ୍ରାଚୀନ ଜଗନ୍ନାଥ ମନ୍ଦିର। ପରେ ପରେ ରଘୁନାଥଜୀଉ ମନ୍ଦିର ରୂପେ ଏଠି ପୂଜା ପାଉଛନ୍ତି। ଏବଂ ଚାରିଆଡ଼େ ଯୁଆଡ଼େ ଦେଖିବେ ଆପଣ ବୌଦ୍ଧ କୀର୍ତ୍ତିରାଜି ରହିଛି, ବୌଦ୍ଧ ମୂର୍ତ୍ତି ସବୁ ରହିଛି।
ଜଲ୍ଦି ଜଲ୍ଦି ମାନେ କଣ ଜାଣିବେ?
ଇଏ ଷୋଳମପୁରର ବୌଦ୍ଧ କୀର୍ତ୍ତିରାଜିର ସଂଗ୍ରହାଳୟ, ମ୍ୟୁଜିୟମ। ଏଠି ସମସ୍ତଙ୍କ ଉଦ୍ୟମରେ ଏ ସଂଗ୍ରହାଳୟଟି କରାଯାଇଛି। ସରକାର କିଛିଟା ଅନୁଦାନ ଦେଇଛନ୍ତି, ତାପରେ ଏଠିକା ଲୋକଙ୍କର ସହଯୋଗରେ। ଦେଖନ୍ତୁ, ଏସବୁ ବୌଦ୍ଧ ଭିକ୍ଷୁମାନେ ବ୍ୟବହାର କରୁଥିଲେ। ଏ ତାଙ୍କ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥିଲା ସବୁ।
ଏଇ ଯୋଉ ମନ୍ଦିରଟା ଏଇଠୁ ଏତିକି ଜୁମ୍।
ବହୁତ ସୁନ୍ଦର ଭାବେ ଏଇଟା ସବୁ ତିଆରି ହେଇଛି। ଏଗୁଡ଼ା ସବୁ ହେଉଛି ବିଭିନ୍ନ ପ୍ରକାର ଇଏ। ବହୁତ ବଢିଆ ଭାବେ ୟାକୁ ସବୁ ସଂଗ୍ରହ କରି ଏଠି ରଖାଯାଇଛି। ଭଙ୍ଗା ମୂର୍ତ୍ତି ସବୁ ଯାକ ପୁରା
ମନ୍ଦିର ଭଳିଆ ବାହାର।
କେତେ ସୁନ୍ଦର ବଢିଆ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି। ମୋ ନିଜସ୍ୱ ଉଦ୍ୟମରେ ଏସବୁ ସଂଗ୍ରହାଳୟ ଗୁଡ଼ିକ ତିଆରି କରାଯାଇଛି। ଏଇଟା କଣ ଆଜ୍ଞା ଏଇଟା?
ଦେଖନ୍ତୁ, ଏଇଟା ହେଉଛି ମାନେ ବୌଦ୍ଧ ଯେତେବେଳେ ଯୋଉ ତନ୍ତ୍ରଯାନ ଥିଲା, ତନ୍ତ୍ରଯାନ ବେଳେ ଏହାକୁ ବ୍ୟବହାର କରୁଥିଲେ। ତନ୍ତ୍ର ସାଧକ ମାନେ ମଧ୍ୟ ବ୍ୟବହାର କରୁଥିଲେ। ଏଇଟା ତନ୍ତ୍ରଯାନ ପୂଜା ସାମଗ୍ରୀ ଭାବରେ ପୂଜା କରାଯାଉଥିଲା।
ହଁ, ହଁ।
ଏବଂ ଏଠି ଯୋଉଟା ଆପଣ ଦେଖୁଛନ୍ତି, ହେଉଛି କମଣ୍ଡଳ, ଯୋଉ ବୌଦ୍ଧ ଶ୍ରମଣ ସନ୍ନ୍ୟାସୀ ମାନେ ଏହାକୁ ବ୍ୟବହାର କରୁଥିଲେ। ଏବଂ ଏଠି ଯୋଉ ମାଟି ପାତ୍ରଟା ଦେଖୁଛନ୍ତି, ଏକ ବିରଳ ମାଟି ପାତ୍ର। ଆପଣ କଳସ ଦେଖିଥିବେ, ଏ ପୁରାପୁରି ଆପଣ ଯଦି ତାର ୱେଟ୍ ଜମା ହିଁ ନାହିଁ, ପୁରା ହାଲକା ଦେଖାଯାଉଛି। ଏବଂ ତା ଆର୍ଟ ଆର୍କୋଲୋଜି ଆପଣ ଦେଖୁଥିବେ, ଯୋଉ କଳାକୃତି ଅତୀବ ସୁନ୍ଦର ଏବଂ ରମଣୀୟ। ଏବଂ ଏହା ମଧ୍ୟ ସେତେବେଳେ ବୌଦ୍ଧ ସାଧକ ମାନେ, ବୌଦ୍ଧ ଶ୍ରମଣ ସନ୍ନ୍ୟାସୀ ମାନେ ଏହାକୁ ବ୍ୟବହାର କରୁଥିଲେ ପୂଜା ସାମଗ୍ରୀ ଭାବରେ। ଏବଂ ଏଠି ଯୋଉ ଜିନିଷ ଗୁଡ଼ିକ ଅଛି ଆପଣ ଦେଖୁଥିବେ, ଏସବୁ ସେ ସାମଗ୍ରୀ ଗୁଡ଼ିକ ଯାହାକୁ ସେ ଆସବାବପତ୍ର ଆପଣ ବ୍ୟବହାର କରନ୍ତି।
ବହୁତ ବଢିଆ ଭାବେ।
ଏଟା ଗୋଟେ ଭଗ୍ନାବଶେଷ ଅଛି, ବୌଦ୍ଧ ଭିକ୍ଷା ଥାଳି। ବୌଦ୍ଧ ଭିକ୍ଷୁ ମାନେ ଯୋଉ ଗାଁ ଗାଁ ବୁଲି ଭିକ୍ଷା ଗ୍ରହଣ କରୁଥିଲେ, ସେ ବୌଦ୍ଧ ଭିକ୍ଷୁ ମାନଙ୍କର ଏଇ ବୌଦ୍ଧ ଭିକ୍ଷା ଥାଳିର ଇଏ ଭଗ୍ନାବଶେଷ।
ଓକେ, ବହୁତ ସୁନ୍ଦର ଭାବେ ୟାକୁ ସବୁ ସଂଗ୍ରହ କରାଯାଇଛି ମାଟି ତଳୁ।
ଆପଣ ଦେଖୁଥିବେ ଗ୍ଲାସ, ଆଜିକା ଡେଟ୍ରେ ଆପଣ ପାଣିର ଗ୍ଲାସ ଦେଖୁଥିବେ, ଇଏ ହେଉଛି ସେଇ ଗ୍ଲାସର ଭଗ୍ନାବଶେଷ ଅଛି। ପୁରା ପୋଡ଼ା ଇଟା ଟେରାକୋଟାରେ ପୁରା ତିଆରି ହେଉଛି। ଏବଂ ପୋଡ଼ା ଇଟାରେ ଦେଖନ୍ତୁ, ପୁରା ଇଟା ପୋଡ଼ା ହେଇକି ଗ୍ଲାସ ତିଆରି କରାଯାଉଥିଲା ସେତେବେଳେ। ଏଇ ଗ୍ଲାସରେ ସେମାନେ ପାଣି ପିଉଥିଲେ ଏବଂ ଏଇଟା ଜଳପାନ ପାଇଁ ବ୍ୟବହାର କରାଯାଉଥିଲା।
ବଢିଆ, ବହୁତ ବଢିଆ ଭାବେ ସବୁ।
ଇଏ ଏକ ସୌନ୍ଦର୍ଯ୍ୟକାରୀ ଜିନିଷ, ଯାହାକୁ ପୂଜା ସାମଗ୍ରୀରେ ମଧ୍ୟ ବ୍ୟବହାର କରାଯାଉଥିଲା। ଚୈତ୍ୟଗୃହ ଗୋଟେ ରୁହେ। ଚୈତ୍ୟଗୃହ ମାନେ ବୁଦ୍ଧଦେବଙ୍କୁ ପୂଜା କରିବା ପାଇଁ ବୌଦ୍ଧ ଉପାସକ ମାନେ ସେ ଚୈତ୍ୟଗୃହରେ ପୂଜା କରନ୍ତି। ଏବଂ ଏ ପୂଜା ସାମଗ୍ରୀ ଏଇଥିରେ ମଧ୍ୟ ଜଳ କରାଯାଏ ଏବଂ ବିଭିନ୍ନ ଜଳ ଏଥିରେ ରଖାଯାଇକି ଛିଞ୍ଚନ କରାଯାଇଥାଏ।
ହୁଁ ହୁଁ ବଢିଆ।
ଏଇଭଳି ସାମଗ୍ରୀ। ଆଉ ଗୋଟେ ସବୁଠୁ ମିରାକଲ ଦେଖନ୍ତୁ, ଇଏ ମଧ୍ୟ ଇଟା, ପୋଡ଼ା ଇଟାରେ, ପୁରା ପୋଡ଼ା ଇଟାରେ ତିଆରି। ଇଏ ଗୋଟେ କଳସଟି, ପୋଡ଼ା ମାଟି ପାତ୍ରଟି ହେଉଛି କଳସରେ ତିଆରି। ପାଖାପାଖି 100 ପାଖାପାଖି ଅଛି ମାଟି ପାତ୍ର, ଯାହାକି ବିରଳ। ମୁଁ ତାକୁ ଉଦ୍ଧାର କରିଥିଲି ଏବଂ 4.5 ଘଣ୍ଟା, ମାନେ ଆପଣ ଯୋଉଠୁ ଆମେ ଖୋଳିଲୁ 30 ଫୁଟ ତଳୁ, ପାଖାପାଖି 30 ଫୁଟ ତଳୁ ଆମେ ଯେତେବେଳେ ଖୋଳୁଥିଲୁ, ଖୋଳିଲା ପରେ ନଦୀ ଶଯ୍ୟାରୁ ବାହାରିଲା, ଗୋଟେ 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 ବାହାରିଲା।
ବଢିଆ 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 କରିଛନ୍ତି ଆପଣମାନେ ଏଠି। ବର୍ତ୍ତମାନ ଆମେ ସେଇଠିକି ଯିବା ଯୋଉଠି ଯାହାକୁ ନେଇକି ଏ ଷୋଳମପୁରର ନାଁ ହେଇଛି। ଇଏ ହେଉଛି ସେଇ ଜାଗା ଯୋଉଠି ଏକଦା ରାଣୀ ହଂସପୁର ଥିଲା, 16 ମହଲା ବିଶିଷ୍ଟ। କେତେ ବହୁତ ସୁନ୍ଦର କାରୁକାର୍ଯ୍ୟ ରହିଛି, ଆପଣ ଦେଖନ୍ତୁ। ରାଣୀ କର୍ପୂରଶ୍ରୀଙ୍କ ପାଇଁ ସୋମବଂଶୀ ରାଜା କର୍ଣ୍ଣକେଶରୀ ଏହାକୁ ନିର୍ମାଣ କରିଥିଲେ। ବହୁତ ବଢ଼ିଆ ଭାବେ ଏଇଟା ନିର୍ମାଣ କରାଯାଇଥିଲା। ଏଇଠି ଏକଦା 16 ମହଲା ବିଶିଷ୍ଟ କୋଠାଟେ ଥିଲା ରାଣୀ ହଂସପୁର, କିନ୍ତୁ ଧୀରେ ଧୀରେ ମାଟିରେ ମିଶି ଯାଇଛି ଆଉ ତାର ଚିହ୍ନ ବର୍ଣ୍ଣ ସ୍ୱରୂପ କେବଳ ଏତିକି ହିଁ ରହିଛି। ଏଠି ରହିଛନ୍ତି ବିଶ୍ୱମ୍ବର ଭାଇ, ତାଙ୍କୁ ପଚାରିବା ଟିକେ କ'ଣ ପୁରା କାହାଣୀଟା କହିବେ।
ଆଜ୍ଞା ଦେଖନ୍ତୁ, ଏଠି 790 ଖ୍ରୀଷ୍ଟାବ୍ଦରେ ଭୌମକର ସମ୍ରାଟ ପ୍ରଥମ ଶୁଭାକର ଦେବ ଏଠି ବୌଦ୍ଧ ବିହାର ନିର୍ମାଣ କରିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ସ୍ଥାନ ଦେଖାଉଛନ୍ତି, ଇଏ ହେଉଛି ଦ୍ୱାରବନ୍ଧ ବା ପ୍ରବେଶ ପଥ ବା ଏଇଟା ହେଉଛି ରାଣୀ କର୍ପୂରଶ୍ରୀଙ୍କର। ଅର୍ଥାତ୍ 1100 ଖ୍ରୀଷ୍ଟାବ୍ଦରେ ରାଜା କର୍ଣ୍ଣକେଶରୀ ରାଣୀ କର୍ପୂରଶ୍ରୀଙ୍କୁ ପ୍ରେମ ନିବେଦନ କରିକି ଏଠାରେ ବିବାହ କରି ତାଙ୍କ ପାଇଁ 16 ମହଲା ବିଶିଷ୍ଟ ରାଣୀ ହଂସପୁର ନିର୍ମାଣ କରିଥିଲେ। ଏଇ ହେଉଛି ସେଇ ରାଣୀ ହଂସପୁରର ଭଗ୍ନାବଶେଷ ବା ପ୍ରବେଶ ପଥ। ଏଇଠି 16 ମହଲା ବିଶିଷ୍ଟ ରାଣୀ ହଂସପୁର ଥିଲା, ଯାହା ଦ୍ୱାରା ହିଁ ଏ ସ୍ଥାନର ନାମ ଷୋଳମପୁର ରଖାଯାଇଛି। ଏବଂ ଏ ବୌଦ୍ଧ ବିହାର ବିଶ୍ୱ ପ୍ରସିଦ୍ଧ ଏବଂ ସୋମବଂଶୀ ନରପତିଙ୍କର ଏ ହେଉଛି କୀର୍ତ୍ତିରାଜି, ଯାହାକି ଆଜି ମଧ୍ୟ ସମଗ୍ର ବିଶ୍ୱରେ ବିଦିତ। ଏବଂ ଏଠିକାର ଯେଉଁ କୀର୍ତ୍ତିରାଜି ଅଛି, ଯାହା ଆପଣ ଦେଖୁଛନ୍ତି, ଅତ୍ୟନ୍ତ ଶୋଭନୀୟ, ଚିତ୍ତାକର୍ଷକ ଏବଂ ପଥରର କାରୁକାର୍ଯ୍ୟ ମଧ୍ୟ ଅତ୍ୟନ୍ତ ବିରଳ। ଆପଣ ଯୁଆଡ଼େ ଦେଖିବେ, ଇତସ୍ତତ ଭାବେ ଚାରିଆଡ଼େ ମୂର୍ତ୍ତି ଗୁଡ଼ିକ ପଡ଼ି ରହିଛି ଏବଂ ପଥର ମୂର୍ତ୍ତି ରହିଛି। କାନ୍ଥରେ ମଧ୍ୟ ଦେଖୁଥିବେ ପଥରର ସୁନ୍ଦର କାରୁକାର୍ଯ୍ୟ। ଏବଂ ଏଠି ଯେଉଁ ଇଟା ଗୁଡ଼ିକ ବାହାରୁଛି, ସବୁ ଇଟା 790 ଖ୍ରୀଷ୍ଟାବ୍ଦର ଇଟା, ଯେଉଁଠିକି ମାଉଣ୍ଟ ସବୁ ତିଆରି ହେଉଥିଲା ବୁଦ୍ଧ ଶ୍ରମଣକାରୀ ମାନଙ୍କର। କହିବାକୁ ଗଲେ ବୌଦ୍ଧ ଧର୍ମ ପରେ ପରେ ସୋମବଂଶରେ ଏଠି କାରୁକାର୍ଯ୍ୟ ବା କୀର୍ତ୍ତି ଅବଲୋକନ ଥିଲା। ଆଉ ଏଇଠି ହିଁ ରାଜା କର୍ଣ୍ଣକେଶରୀ ଆଉ ରାଣୀ କର୍ପୂରଶ୍ରୀଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା।
ବହୁତ ସୁନ୍ଦର ଭାବେ ରାଜା କର୍ଣ୍ଣକେଶରୀ ନିର୍ମାଣ କରିଥିଲେ ଏଇ ରାଣୀ ହଂସପୁର। ଦର୍ଶକ ବନ୍ଧୁ, ଆଶା ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଗୋଟେ ନୂଆ ଜାଗା ସମ୍ପର୍କରେ ଆପଣ ଜାଣିବାକୁ ପାଇଥିବେ। ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏବଂ ଆମକୁ ଟିକେ ଉତ୍ସାହିତ କରିବା ପାଇଁ କମେଣ୍ଟ ତ ନିଶ୍ଚୟ ଦେବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ନମସ୍କାର।